ସେ ଜାଣିଛନ୍ତି ତାଙ୍କ ଝିଅ ଆଉ ତାଙ୍କ ପାଖକୁ ଫେରିବନି, ତଥାପି ତା ଫେରିବା ବାଟକୁ ଚାହିଁ ରହିଛନ୍ତି। ଜୀବିତ ନହେଲା ନାହିଁ, ମୃତ ଅବସ୍ଥାରେ ତାକୁ ଦେଖିବାକୁ ଚାହୁଁଛନ୍ତି। ଦିଲ୍ଲୀର ଏକ ପୋଲିସ ଷ୍ଟେସନରେ ଷ୍ଟୋର ରୁମ୍ରେ ରହିଛି ଗୋଟିଏ ବକ୍ସ, ଆଉ ସେହି ବକ୍ସରେ ବନ୍ଦ ହୋଇ ରହିଛି ତାଙ୍କ ସୁନାନାକି ଝିଅର ଅସ୍ଥି। ଦିନେ ତାଙ୍କ ଝିଅ ଉପରେ ହୋଇଥିଲା ଅକଥନୀୟ ଅତ୍ୟାଚାର। ଜୀବନରୁ ମାରି ଫ୍ରିଜ୍ରେ ଖଣ୍ଡ ଖଣ୍ଡ କରି ରଖିଥିଲା ସୈତାନ ପ୍ରେମିକ। ଆମେ କହୁଛୁ ବହୁଚର୍ଚ୍ଚିତ ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା କଥା। ଆଜି ବି ଝିଅର ଅନ୍ତିମ ସଂସ୍କାର ପାଇଁ ଅପେକ୍ଷା କରି ରହିଛନ୍ତି ବାପା। ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡ ଘଟଣାକୁ 2 ବର୍ଷ ବିତିଗଲାଣି, କିନ୍ତୁ ଆଜି ଯାଏ ଶ୍ରଦ୍ଧାଙ୍କୁ ନ୍ୟାୟ ମିଳିପାରିନି କି ବାପାଙ୍କୁ ଅନ୍ତିମ ସଂସ୍କାର ପାଇଁ ଝିଅର ଅସ୍ଥି ମିଳିପାରିନି। ଦିଲ୍ଲୀର ମେହରୌଲି ଥାନାର ପାଖାପାଖି ଅଢେଇ ବର୍ଷ ହେବ ଷ୍ଟୋର ରୁମ୍ରେ ଏକ ବକ୍ସରେ ବନ୍ଦ ରହିଛି ଶ୍ରଦ୍ଧା ୱାକରଙ୍କ ଅସ୍ଥି। ଥାନାଠାରୁ ସାକେତ କୋର୍ଟ 4 କିଲୋମିଟର ଦୂରରେ ରହିଛି। ଜୁନ୍ 1 ତାରିଖ 2023ରୁ ମାମଲା ଏହି କୋର୍ଟରେ ବିଚାରାଧୀନ ହୋଇ ରହିଛି। ମାମଲା କୋର୍ଟରେ ବିଚାରାଧୀନ ଅବସ୍ଥାରେ ଥିବା କାରଣରୁ ଏହି ବକ୍ସ ଥାନାରୁ କୋର୍ଟ ଏବଂ କୋର୍ଟରୁ ଥାନା ହେଉଛି। ଗତ ଅଢେଇ ବର୍ଷ ହେଲା ଝିଅର ଅନ୍ତିମ ସଂସ୍କାର ପାଇଁ ଅପେକ୍ଷା କରିଛନ୍ତି ତାଙ୍କ ବାପା। କୋର୍ଟରେ ହାଜର ହେବା ସମୟରେ ବାପା ବିକାଶ ୱାକର ଝିଅ ଶ୍ରଦ୍ଧାଙ୍କ ଅସ୍ଥିକୁ ବକ୍ସ ଭିତରେ ବନ୍ଦ ଥିବା ଦେଖନ୍ତି, ହେଲେ କିଛି କରିପାରନ୍ତି ନାହିଁ। ସେହି ଅସହାୟ ବାପା ଆଜି ବି ନିଜ ଝିଅକୁ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।